ବନ୍ଧୁଗଣ, ନମସ୍କାର। ଏବେ ଏକ ବଡ଼ ଦୁଃସମୟ ଦେଇ ଗତି କରୁଛି ଆମର ବିଶ୍ୱ। ପ୍ରତ୍ୟେକ ମାନବ ନିଜର ତନୁ ମନ ଜୀବନ ସାଂସାରିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ ସ୍ତରରେ କରୋନା ଭୂତାଣୁର ପ୍ରଭାବ ପରିଲକ୍ଷିତ କରୁଛନ୍ତି। ଆମେ ଏଇ ଛୋଟିଆ ଜୀବାଣୁ, ଯାହାକି ଗୋଟେ ରାକ୍ଷସ ରୂପରେ ଆମ ପୃଥିବୀରେ ଘୁରି ବୁଲୁଛି, ତା ଦ୍ୱାରା ଏପରି ପ୍ରଭାବିତ ହୋଇଛୁ ଯେ ଆମେ ନିଜ ଘରେ ନିଜେ ବନ୍ଦୀ ହୋଇଛୁ ଏବଂ ବହୁତ ଦୁଃଖରେ ମୃତ୍ୟୁର ସାମ୍ନା କରୁଛୁ। ଏଇ ଦୁଃସମୟଟି କବି ଲେଖକମାନଙ୍କୁ ବିଚଳିତ କରିଛି, ମୋତେ ବି। ସମସ୍ତେ ନିଜ ନିଜର ମତାମତ, ଅନୁଭୂତି, ଅନୁଭବ କବିତା, ଗଳ୍ପ, ପ୍ରବନ୍ଧ, ଆଲୋଚନା ମାଧ୍ୟମରେ ପ୍ରକାଶ କରୁଛନ୍ତି। ମୁଁ ମଧ୍ୟ ସେହିପରି କରୋନା ସମ୍ବନ୍ଧରେ ମୋର ଅନୁଭୂତି କିଛି କବିତା ମାଧ୍ୟମରେ ପ୍ରକାଶ କରିବାକୁ ଯାଉଛି। ଆଜି ମୁଁ ଆପଣମାନଙ୍କୁ ଶୁଣିବାକୁ ଯାଉଛି କରୋନା ସମ୍ବନ୍ଧରେ ମୋର ପ୍ରଥମ କବିତା, ଯାହାର ଶୀର୍ଷକ ମୁଁ ଦେଇଛି ଦ୍ରୋହକାଳ। ଏହା ଏ ସମୟ ସମ୍ବନ୍ଧରେ, ଦ୍ରୋହକାଳ। ଶୁଣନ୍ତୁ କବିତା ଦ୍ରୋହକାଳ। ଏବେ ପହଞ୍ଚିଛି ଏକ ଦ୍ରୋହକାଳ, ଏବେ ପହଞ୍ଚିଛି ଏକ ଦ୍ରୋହକାଳ। ବିଦ୍ରୋହ କରିଛି ପ୍ରକୃତି ପୁରୁଷର ଅହମିକା ବିରୁଦ୍ଧରେ। ବିଦ୍ରୋହ କରିଛି ଶରୀର ମାନବର ଯାବତୀୟ ଦୁଷ୍କର୍ମ ବିରୁଦ୍ଧରେ। ବିଦ୍ରୋହ କରିଛି ମାନବିକତା ଧର୍ମର ମୁଖା ତଳେ ଆତତାୟୀମାନଙ୍କ ବିରୁଦ୍ଧରେ। ଏବେ ପହଞ୍ଚିଛି ଏକ ଦ୍ରୋହକାଳ। ମଣିଷ ବନ୍ଦୀ ନିଜ ଘରେ, ନିଜ ପ୍ରଗତିର ପ୍ରାସାଦରେ। ତେଣୁ ସ୍ୱଚ୍ଛନ୍ଦ ହୋଇ ବୁଲୁଛନ୍ତି ପଶୁପକ୍ଷୀ, ନିର୍ଭୟ ହୋଇ ନିଶ୍ୱାସ ନେଉଛନ୍ତି ଗଛଲତା, ସ୍ୱଚ୍ଛ ସରଳ ହୋଇ ବହିଯାଉଛନ୍ତି ନଦୀ ନାଳ। ବିସ୍ତୃତ ହେଉଛି ପ୍ରକୃତିର ଦରଦୀ ପଣତ କାନି, ଗୋଟେଇ ନେବାକୁ ଶିବ ଓ ଶବଙ୍କର ଅଶ୍ରାବ୍ୟ ଧ୍ୱନି। ଏବେ ପହଞ୍ଚିଛି ଏକ ଦ୍ରୋହକାଳ। ଅବିରତ ଦୌଡ଼ୁଥିବା ସଡ଼କ ଆଜି ଶୂନଶାନ ବିରାନ। ବନ୍ଦ ରହିଛି ମନ୍ଦିର, ଗିର୍ଜା, ଗୁରୁଦ୍ୱାର, ମସଜିଦର ଆଜାନ। ନାହିଁ ସମୟ କରିବାକୁ ତର୍କ କି ବିତର୍କ, ନାହିଁ ବେଳ ଖଞ୍ଜିବାକୁ ବୋମା ବା ବନ୍ଧୁକ। ଏବେ ପହଞ୍ଚିଛି ଦ୍ରୋହକାଳ। ମଣିଷ ଡରେ ମିଶିବାକୁ, ଛୁଇଁବାକୁ ମଣିଷକୁ। ସୋସିଆଲ ମିଡ଼ିଆରେ ଚାଲିଛି ପାଠପଢ଼ା ବ୍ୟବସାୟ। ଡାକ୍ତରଖାନାରେ ଭିଡ଼, ବନ୍ଦ ସବୁ ମଲ୍, ହଲ୍। ନାହିଁ ରଙ୍ଗ, ବର୍ଣ୍ଣ, ଧର୍ମ, ଜାତିର ବିଭେଦ ଏଠି, କାରଣ ଏବେ ପହଞ୍ଚିଛି ଏକ ଦ୍ରୋହକାଳ। କରୋନା ନାଚୁଛି ସାଜି ମୃତ୍ୟୁର ସଙ୍ଗିନୀ, ମାଡ଼ିଯାଏ ଶ୍ୱାସନଳୀ, ଫୁସଫୁସ, ଧମନୀ, କିଡନୀ। ନାହିଁ ଚିକିତ୍ସାର ବାଟ, ନାହିଁ ବି ଭ୍ୟାକ୍ସିନ୍। ତ୍ରସ୍ତ ବିତ୍ରସ୍ତ ମାନବ ହଜାଇଛି ତାର ପାୱାର ମେସିନ୍। ଏବେ ପହଞ୍ଚିଛି ଦ୍ରୋହକାଳ। କିନ୍ତୁ ସତେ କି ଅନ୍ତ ହେବ ଏ ଦ୍ରୋହକାଳ ଦିନେ? ସତେ କି ଚେତିବ ମାନବ ଜାତି ତାର ବିବେକ ଦଂଶନେ? ଧନ୍ୟବାଦ।